ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିଲେ। ତ ମୁଁ ତ ଭଲରେ ଅଛି। ତ ଆଜି ଫାଇନାଲି ସଜବାଜ ଆଉ ରଜ ଆସିଲା ପରେ, ମାନେ କାଲି ରଜ। ତ ଅଲରେଡ଼ି ମୋ ହାତରେ ମେହେନ୍ଦି ଲଗେଇ ଦେଇଛି ଆଉ ତିତଲିକୁ ବି ଲଗେଇ ଦେଇଛି। ଦେଖେଇବି, ସେ ବାହାରେ ଟିକେ ଖେଳୁଛି, ତ ପରେ ଦେଖେଇ ନେବି। ଆଉ ଆର ବର୍ଷ ଦେଖିଥିବେ, ଆମେ ଗୋଟେ ଜାଗାରେ ରଜ ପାଳନ କରିଥିଲୁ, ଯେଉଁଠିକି ବାଉଁଶ ଦୋଳି ଲାଗିଥିଲା, ଦଉଡ଼ିର ଦୋଳି ବି ଲାଗିଥିଲା ଛୁଆମାନଙ୍କ ପାଇଁ। ଆଉ ବହୁତ ସାରା ଗେମ୍ ଖେଳିଥିଲୁ, ଯେମିତି କବାଡ଼ି ଖେଳିଥିଲୁ ଆଉ ବୋହୂଚୋରି ଖେଳିଥିଲୁ। ତ ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ବହୁତ ହି ଭଲ ପାଇବା ସେଥିରେ ଦେଇଥିଲେ। ଆଉ ଏ ବର୍ଷ ବି ହେବ, ଆଶା କରୁଛି ସେ ଜିନିଷ ବି ମୁଁ ଯଦି ସୁଟ୍ କରିପାରିଲି ତାହେଲେ ଛାଡ଼ିବି। ଆଉ ଆଶା କରୁଛି ଆହୁରି ଆର ବର୍ଷ ଅପେକ୍ଷା ଏଥର ଆହୁରି ଭଲ ପାଇବା ଦେବେ। ତ ଫାଇନାଲି ତ ହଁ, କ'ଣ ବର୍ଷେ ଭିତରେ ସେ ଜାଗାକୁ ଆମେ ଏମିତି ସବୁବେଳେ ଯାଉନି। ଆମର ସେଠି ଆମ୍ବ ଗଛ ଅଛି, ବାଉଁଶ ଗଛ ଅଛି, ପଣସ ଗଛ ଅଛି, ତ ବହୁତ ପ୍ରକାର ଗଛ ଅଛି। ତ ଏମିତି କେତେବେଳେ କେମିତି ଯାଉ। ତ ବହୁତ ହି ପୁରା ମଇଳା ଆବର୍ଜନା ହେଇଯାଇଥିଲା। ତ ତାକୁ ଆମେ କାଲି ଅଲରେଡ଼ି ପଳେଇଛି, ମାନେ ସଜବାଜ ପୂର୍ବଦିନ, ମାନେ 12 ତାରିଖରେ ଅଲରେଡ଼ି ଆମେ ତାକୁ ସଫା କରିନେଇଛୁ। ତାର କିଛି ଝଲକ ମୁଁ ସୁଟ୍ କରିଛି, କାହିଁକିନା ସବୁ ତ ସୁଟ୍ କରିବା ପସିବୁଲ୍ ନାହିଁ, କାହିଁକିନା ଆମେ ସଫା କରୁଥିଲୁ ଯେହେତୁ, ତ ସେଥିପାଇଁ କ୍ୟାମେରା ଧରିବା ପାଇଁ କେହି ନଥିଲେ, ଆମେ ସମସ୍ତେ ମିଶି ସଫା କରିଥିଲୁ। ତ କିଛିଟା କ୍ଲିପ୍ ମୁଁ ନେଇଛି, ତ ଆପଣମାନଙ୍କୁ ସେ କ୍ଲିପ୍ଟା ଦେଖେଇବି। ଆଉ ତାପରେ ଆଶା କରୁଛି ଆପଣମାନେ ୱେଟ୍ କରିବେ କାଲି ପହିଲି ରଜରେ କ'ଣ କେମିତି ହେଉଛି, ତ ସେଟା ଦେଖିବା ପାଇଁ। ତ ଗେମ୍ ତ ପୁରା ଧମାଲ ହେବ, କାହିଁକିନା ଆଉ ଦୋଳି ବି ଲାଗିବ ଆଉ ଏନ୍ଜୟ ବହୁତ। ଆମେ ତ ଏନ୍ଜୟ କରିବୁ, ଆପଣମାନେ ଭିଡ଼ିଓ ଦେଖିକି ବି ଆମ ସହିତ ବହୁତ ଏନ୍ଜୟ କରିବେ କାଲି। ତ ପ୍ରଥମେ ଦେଖିନିଅନ୍ତୁ କେମିତି ଆମେ କ'ଣ ସଫା କରୁଛୁ। ତ ଚାଲନ୍ତୁ, ଜମା ବି ଡେରି କରିବିନି, ଭିଡ଼ିଓଟି ଆଜିର ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ତ ଏଇଟା ଦେଖନ୍ତୁ ଆମ ପଣସ ଗଛ, ଯେଉଁଠିକି ଆମେ ଦୋଳି ଖେଳୁଛୁ ସେଠି ଆମର ପଣସ ଗଛ ବି ଅଛି। ଦେଖନ୍ତୁ କେତେ ସାରା ପଣସ ଫଳିଛି ପୁରା ତଳୁ। ତ ଭାବିଲି ସେଇ ପଣସ ଗଛଠୁ ଭିଡ଼ିଓ ଆରମ୍ଭ କରିଦେବି। ତ ଫାଇନାଲି ଏଇଠି ଦେଖନ୍ତୁ, ଆକାଶ ଅଲରେଡ଼ି ମାନେ ମେଘ ପୁରା ଭର୍ତ୍ତି ହେଇଗଲାଣି। ତ ଆମର ଏଇଠି କାମ ପୁରା ଷ୍ଟାର୍ଟିଂ ହେଇଗଲାଣି। ମୋ ସାଙ୍ଗରେ ତିତଲି ବି ଆସିଛି। ଆଉ ଚାଲନ୍ତୁ ଦେଖିବା। ମାନେ ମୁଁ ଷ୍ଟାର୍ଟିଂରୁ ତ ଭିଡ଼ିଓ ବନେଇ ନଥିଲି, ତ କିଛିଟା କାମ କରିସାରିଲା ପରେ ଭାବିଲି ଟିକେ ସୁଟ୍ କରିନେବି। ତ ଏଠି ଆମେ ମାନେ ଘାସ ଫାସ ଯେତିକି ଅଛି ଉପୁଡ଼ା ଉପୁଡ଼ି କରିଦେଲୁ, ପ୍ଲସ୍ ଝାଡ଼ୁ କରିକି ଗୋଟେ ଗୋଟେ ଜାଗାରେ ନିଆଁ ଲଗେଇ ଦେଇଛୁ। ତ ମଇଳା ଗୁଡ଼ାକ ଏମିତି ଅଛି, ତ ନିଆଁ ଲଗେଇଦେଲା ପରେ ଦେନ୍ ତାପରେ ଆମେ ମାନେ ମଇଳା ଗୁଡ଼ାକ ଜଳି ସାରିଲା ପରେ ତାକୁ ଝାଡ଼ୁ ମାରିକି ସଫା କରିନେବୁ। କାହିଁକିନା ଏଇଠି ଆମର ଆମ୍ବ ଗଛରେ, ଏଇ ଯେଉଁ ଆମ୍ବ ଗଛ ଆପଣ ଦେଖୁଛନ୍ତି, କେତେ ବଡ଼ ଆମ୍ବ ଗଛ, ସେଇଠି ଦୋଳି ଲାଗିବ, ବାଉଁଶ ଦୋଳି। ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ତଳ ଆହୁରି କେତେ ମଇଳା ଅଛି, ତ ତାକୁ ବି ସଫା କରିବାକୁ ପଡ଼ିବ। ଅଲରେଡ଼ି ବର୍ଷା ବି ଆସିଲାଣି। ତ ଆଜି ଯେତିକି ସମ୍ଭବ ସେତିକି କରିକି ପଳେଇବୁ, ପୁଣି କାଲି ଆସିବୁ। ଦେଖନ୍ତୁ ଅଲରେଡ଼ି ପବନ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆଉ ଅନ୍ଧାର ଅନ୍ଧାର ବି ହେଇଗଲାଣି। ଆଉ ବେଶୀ ସମୟ ଆମେ ରହିବୁନି, କାହିଁକିନା ବର୍ଷାରେ ଓଦା ହେଇଯିବୁ। ତ ଯେତିକି କାମ ହେଇଛି ଆଜି ସେତିକି ବାସ୍, କାଲି ପୁଣି ହେବ। ଟାଇମ୍ ବେଶୀ ହେଇନାହିଁ, ମାତ୍ର 5ଟା ହେଇଛି। ଦେଖନ୍ତୁ ନିଆଁ କେମିତି ଉଡ଼ୁଛି, ଦେଖୁଛନ୍ତି ତ? ତ ପବନ ହେଉଛି, ସେତେ ଜୋରରେ ପବନ ହେଉଛି ବୋଲି ନିଆଁଟା ଉଡ଼ୁଛି, ଦେଖନ୍ତୁ। ତ ଫାଇନାଲି ଆମେ ଏବେ ପଳେଇବୁ ଘରକୁ, କାହିଁକିନା ଛୋଟ ଛୋଟ ଛୁଆମାନେ ବି ଆମ ସାଙ୍ଗରେ ଆସିଛନ୍ତି। ମାନେ ଆମେ ଅବଶ୍ୟ ସେମାନେ କାମ କରୁନାହାନ୍ତି, ମାନେ ଦେଖୁଛନ୍ତି ଆମ ସାଙ୍ଗରେ ଆମେମାନେ କ'ଣ କାମ କରୁଛୁ। ସାଙ୍ଗମାନେ, ଦେଖିଦେଲେ ଭିଡ଼ିଓ କେମିତି କ'ଣ ସଫା କରିଥିଲୁ। ଆକ୍ଚୁଆଲି ବହୁତ ହି ଘାସ ହେଇଯାଇଥିଲା, ତ ମିଶିକି ସଫା କଲୁ। ଆଉ ଏମିତିକି ବାଉଁଶ କଣ୍ଟା ଆପଣମାନେ ଜାଣିଛନ୍ତି, ଶୁଖିଲା ବାଉଁଶ ଶୁଖିଗଲା ପରେ ପଡ଼ିଯାଏ, ତ ତାକୁ ବି ନିଜ ହାତରେ ସଫା କରିଥିଲୁ। ଆଉ ମାନେ ତାକୁ ମାନେ କଣ୍ଟା ଫଣ୍ଟା ବି ହାତରେ ପଶିଯାଇଛି ଏମିତିକି। ତାପରେ ସେ ମଇଳା ଗୁଡ଼ାକୁ ଗୋଟେ ଜାଗାରେ କରିଦେଇକି ମାନେ ଏମିତି ନିଆଁ ଲଗେଇଦେଲୁ, କାହିଁକିନା ମାନେ ଉଠେଇକି ନେଇପାରିଲୁନି, ଯେଉଁଥିରେ କଣ୍ଟା ବହୁତ ଥିଲା, ତ ଆମେ ନେଇପାରିଲୁନି। ତ ସେଥିପାଇଁ ଗୋଟେ ଜାଗାରେ ଗଦା କରିକି ତାକୁ ନିଆଁ ଲଗେଇଦେଲୁ। ବାସ୍, ସେଟା ନିଆଁ ଜଳିଗଲା ପରେ ତାକୁ ଝାଡ଼ୁ ମାରିକି ସାଇଡ଼୍ କରିଦେଲେ ହେଇଗଲା କାମ ଆଉ ସଫା। ଆମର ଦୋଳି ଲାଗିଯିବ, ତାପରେ ଆମେ କବାଡ଼ି ବି ଖେଳିପାରିବୁ, ବୋହୂଚୋରି ଖେଳିପାରିବୁ, ତ ଭେରାଇଟି ପ୍ରକାର ତାସ ଫାସ ସବୁ ବସିକି ଏଠି ଖେଳିପାରିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ହି ଛୋଟ ବ୍ଲଗ୍ ଥିଲା, ବହୁତ ହି ଟାୟାର୍ଡ଼ ବି ହେଇଯାଇଛୁ ଆଉ ହାତ ଗୁଡ଼ା ଦରଜ ହେଇଯାଇଛି। ଆଉ ଆପଣ ଭାବୁଥିବେ କି ଆଉ ଏତେ ଜଲ୍ଦି କାହିଁ ଭିଡ଼ିଓ ଷ୍ଟାର୍ଟ ମାନେ ଏଣ୍ଡ କରିଦେଉଛି। ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି, ଦେଖନ୍ତୁ 8ଟା ବାଜିବ 15 ମିନିଟ୍ ଅଛି, ତ ରୋଷେଇ ବି କରିବାର ଅଛି। ଆଉ ବେଶୀ ବ୍ଲଗ୍ ବନେଇବିନି, ଜଷ୍ଟ ଛୋଟ ବ୍ଲଗ୍ ପାଇଁ ଆସିଥିଲି। ଆଉ ଏମିତି ମାନେ ରାତି ପାଇଲେ ରଜ ସେଲିବ୍ରେଟ୍ କରିବୁ, ପିଠାପଣା ବି ହେବ। ତ ତା ବିଷୟରେ ଏବେ କ'ଣ କ'ଣ ହେବ, କେଉଁ କେଉଁ ପିଠା, ତା ଉପରେ ଆମର ଘରେ ଏବେ ଡିସ୍କସନ୍ ଚାଲିବ ବାସ୍। ଆଉ ରୋଷେଇ ବି ଆଜିର ହେବ।
ତ ସେଥିପାଇଁ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ବାଇ।